ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖୋଲିପାରେ ରହସ୍ୟ। ଏ ଘଟଣାରେ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ତନାଘନା ଜାରି ରହିଛି। ଆଜି ମୋଟ 5 ଜଣଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜେରା ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଭଇଁସା କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ଏବେର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ଆଉ ପୁଞ୍ଜିଲାଲଙ୍କ ସହଯୋଗୀ ଉମେଶ ମଟାରୀ। ତା ସହିତ ନୂଆପଡ଼ା ନ୍ୟାସନାଲ କଲେଜର ଓଡ଼ିଆ ଅଧ୍ୟାପକ ଶିବ ପ୍ରସାଦ ଏବଂ ଭଇଁସା ମେଡିକାଲର ଫାର୍ମାସିଷ୍ଟ ରାଜକୁମାର ଦାସ। ଏହି ଚାରିଜଣଙ୍କୁ ଏକ ଅଜଣା ସ୍ଥାନକୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ଏମାନଙ୍କ ବ୍ୟତୀତ କୋମନା ଥାନା ଉଦ୍ୟାନବନ୍ଧ ଅଞ୍ଚଳର ଜଣେ ଠିକାଦାର ଚନ୍ଦ୍ରମଣି ମେହେରଙ୍କୁ ମଧ୍ୟ କୋମନା ଥାନାରେ ପଚରାଉଚରା କରାଯାଇଛି। ଏହି ବିସ୍ଫୋରଣ ଘଟଣା ପଛରେ ପୁଞ୍ଜିଲାଲ ମେହେରଙ୍କ ଲିଙ୍କ ରହିଥିବା ସନ୍ଦେହ କରାଯାଉଛି। ପୁଞ୍ଜିଲାଲ ହେଉଛନ୍ତି ଭଇଁସା କଲେଜର ଅଧ୍ୟକ୍ଷ ଥିବା ମୃତ ସୌମ୍ୟ ଶେଖରଙ୍କ ମା ସଂଯୁକ୍ତାଙ୍କ ସହକର୍ମୀ। କଲେଜ ଅଧ୍ୟକ୍ଷ ପଦବୀ ଏବଂ ଅନ୍ୟ କିଛି କାରଣକୁ ନେଇ ଏମାନଙ୍କ ମଧ୍ୟରେ ପୂର୍ବରୁ ବିବାଦ ରହିଥିବା କୁହାଯାଉଛି। ତେଣୁ ଏହା ବିସ୍ଫୋରଣ ଘଟଣା ପଛର କାରଣ ହୋଇଥାଇପାରେ ବୋଲି ସଂଯୁକ୍ତା କହିଛନ୍ତି। ଗତ ଫେବୃଆରୀ 23 ତାରିଖରେ ପାଟନାଗଡ଼ ଭୋଳାନାଥପଡ଼ାର ରବୀନ୍ଦ୍ର ସାହୁଙ୍କ ଘରେ ଘଟିଥିଲା ଅଘଟଣ। କୋରିଅର ଯୋଗେ ରାୟପୁର ଆସିଥିବା ଏକ ପାର୍ସଲକୁ ରବୀନ୍ଦ୍ରଙ୍କ ପୁଅ ସୌମ୍ୟ ଶେଖର ଓ ତାଙ୍କ ବୋହୂ ରୀମାରାଣୀ ଖୋଲୁଥିବା ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ନବବିବାହିତ ସୌମ୍ୟ ଶେଖରଙ୍କ ସହିତ 2 ଜଣଙ୍କର ମୃତ୍ୟୁ ହୋଇଥିଲା।
ସାର୍, ପୁଲିସ ସାର୍ ମାନେ ଆସିଥିଲେ, ଲେଡ଼ିଜ୍ ପୁଲିସ ଆସିଥିଲେ। ଏତେ ତ ଆସିଥିଲେ, 5-6 ଜଣ ବୋଧେ, 5-7 ଜଣ ଆସିଥିଲେ। ବେଲେ ଆମେ ଟିକେ ଚେକ୍ କର୍ମୁ ବେଲେ ଆମେ ଆଜ୍ଞା ଖୋଲନ୍ ଖୋଲନ୍, ବାହାରେ ଭିତରେ ଥିଲୁ। ତାହେଲେ ଆର୍ କାଣା ପଚରେଇଥିବେ ତ ମତେ ଜାଣିନି। ମୋବାଇଲ ନେଲେ, ଲ୍ୟାପଟପ୍ ନେଲେ, ଆର୍ ଛୋଟ ଫୋନ୍ ଡାଏରୀଟେ ଥିଲା ନେଲେ, ଆଉ କାଗଜପତ୍ର କାଣା ନେଇଥିବେ ବ୍ୟାଗ୍ଟିରେ ନେଲେ। ହଁ, ଗୋଟେ କଲେଜରେ ତ ଥିଲେ ମିଶିକି।
ତାପରେ ମୋର ହଜବେଣ୍ଡ ଆସିଲେ ଆଉ ତାପରେ ତାହାକୁ ପଚରା ଉଚରା କଲେ। ସେ ଘରେ ଯେତେ କାଗଜପତ୍ର ଅଛି ସବୁ ଦେଖିଲେ। ତାପରେ ଏଇ ଘରେ ବି ଯେତେ ଗଡରେଜ ଫାଡ଼ ବୋଇଲେ ଫାଡ଼ଲି, କାଗଜପତ୍ର ଯେତେ ଅଛି। ମୋର ହଜବେଣ୍ଡ ଥିଲେ, ତାପରେ ସେ ଅଫିସର ମାନେ ଥିଲେ ଆଉ ଚେକ୍ କଲେ। ହଁ, ଦୁଇ ଜଣଙ୍କ ତାକର ବି ଫୋନ୍ ନେଇଛନ୍, ମୋର ବି ଫୋନ୍ ନେଇଛନ୍।
ହେଟା ଘର ଦ୍ୱାର ସବୁ ଖାତା ପତ୍ର ତାର ଚେକ୍ କଲେ ସାର୍। ଭିତରେ ଅଛି ତାର କ୍ୱାର୍ଟର ଗୋଟେ, ଆପଣ ବି ଦେଖିଦେବେ। ବୋଇଲେ ସେଟା ଚେକ୍ ଚୁକା କଲେ ଆର୍ ସେ ଲ୍ୟାପଟପ୍ ଗୋଟେ ନେଲେ। ମୋର ମୋବାଇଲଟେ ବି ଫୁଲି ଥିଲା, ବାବୁଟା ଉପରେ ଥିଲା ଦୁଇଟା, ସେ ମୋର ବଡ଼ ପୁଅଟା ଗୋଟେ ଥିଲା। ସେ ତିନି ମୋବାଇଲ ଆର୍ ଲ୍ୟାପଟପ୍ ନେଲେ। ହଏ, ଆର୍ ସେ ଡାଏରୀ ଗୋଟେ ଛୋଟଟା।
ତେବେ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ନେଇ ବିଭିନ୍ନ ମହଲରୁ ଦାବି ଜୋର ଧରିଥିବା ବେଳେ ସରକାରୀ ସ୍ତରରେ ମଧ୍ୟ ଦେଖାଦେଇଛି ତତ୍ପରତା। ଆସନ୍ତାକାଲି ପରିଦର୍ଶନ ପାଇଁ ଆସୁଛନ୍ତି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏମ୍ସିଆଇର କର୍ତ୍ତୃପକ୍ଷ। ଏହା ପୂର୍ବରୁ ହସ୍ପିଟାଲର ଚୂଡ଼ାନ୍ତ ପ୍ରସ୍ତୁତି ତଦାରଖ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ। ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ସହିତ ଆନୁଷଙ୍ଗିକ ସମସ୍ତ ପ୍ରସ୍ତୁତି ସାରିଥିଲେ ମଧ୍ୟ ଏମ୍ସିଆଇର ଶେଷ ପରିଦର୍ଶନ ଏବଂ ଏନ୍ଓସି ପ୍ରଦାନରେ ବିଳମ୍ବ ଯୋଗୁଁ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହେଉଛି। ଚଳିତ ବର୍ଷ କଲେଜରେ ପାଠ୍ୟକ୍ରମ ଆରମ୍ଭ ନହେଲେ ଜିଲ୍ଲାବାସୀ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆସି ଦେଖିଥିଲୁ ଆମର ଠିକ୍ଠାକ୍ ପ୍ରକୃତରେ କମ୍ପ୍ଲାଏନ୍ସ ହେଇଛି କି ନାହିଁ। ଆମେ ଦେଖିଲୁ ପ୍ରାୟ ଆମର କମ୍ପ୍ଲାଏନ୍ସ କଲେଜ ହସ୍ପିଟାଲ ସବୁ ହସ୍ପିଟାଲ ହେଇଛି। ତେଣୁ ଆମେ ଆଶା କରୁଛୁ ଏମ୍ସିଆଇ ଯେଉଁ ନେକ୍ସଟ ଭିଜିଟ୍ ଆସିବ ଆମର ପ୍ରାୟ ଆମର ଆକ୍ସେପ୍ଟ ହେଇଯିବ ଏବଂ କ୍ଲାସ୍ ମଧ୍ୟ ଆମର 18-19ରୁ ଆମେ ଯାହା ଆଶା କରୁଛୁ, ସରକାର ଯାହା ଆଶା କରିଛନ୍ତି, 18-19ରୁ ଆମର କ୍ଲାସ୍ 100 ସିଟ୍ MBBS class ଆରମ୍ଭ ହେବ।
ବାଲେଶ୍ୱର ଯେଉଁ ବିକାଶ କଥା ଆମେ କହୁଛୁ, ବାଲେଶ୍ୱର ଯେଉଁ ଡେଭଲପମେଣ୍ଟ କଥା କହୁଛୁ, ଏ ପରିପ୍ରେକ୍ଷୀରେ ଆମ ସମସ୍ତଙ୍କୁ ଏକଜୁଟ ହେବାର ଆବଶ୍ୟକତା ଅଛି ଏବଂ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆକୁ ବାଧ୍ୟ କରାଯିବାର ଆବଶ୍ୟକତା ଅଛି ଯେ କେମିତି ଶୀଘ୍ର ଆସି ଲେଟର ଅଫ୍ ପରମିସନ୍ ଦିଆଯାଉ, ନହେଲେ ଇଏ ଯେଉଁ ଆମର ଯେଉଁ ଆନ୍ତରିକତା ଓ ଇଚ୍ଛାଶକ୍ତିର ଅଭାବ ହୁଏତ ଶହ ଶହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇପାରେ।
ଗଲା 4 ବର୍ଷ ହେଲା ମେଡିକାଲ କଲେଜ ପାଇଁ ସବୁ କାମ ରେଡି ହେଇଗଲାଣି, infrastructure ready, doctors, professor posted. Medical council ବର୍ତ୍ତମାନ ଅନୁମୋଦନ ଦେଇନି ଆଡମିସନ ଆରମ୍ଭ ହେବ। କ'ଣ ପାଇଁ କେନ୍ଦ୍ର ସରକାର ବାଧ୍ୟ କରିବୁ ମେଡିକାଲ MCI permission ଦେବା ପାଇଁ ଏଇ ମାସ।
ଆଶା ପ୍ରତି ଖବରକୁ ପୁଣି ସୁନା ସ୍ମଗଲିଂର ସଫ୍ଟ ଟାର୍ଗେଟରେ ଭୁବନେଶ୍ୱର। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଜଣେ ମହିଳାଙ୍କଠାରୁ ଜବତ ହୋଇଛି 17 ଲକ୍ଷରୁ ଅଧିକ ଟଙ୍କାର ସୁନା। ବ୍ୟାଙ୍କକରୁ ସୁନା ନେଇ ଆସୁଥିବା ବେଳେ ଜଣେ ମହିଳାଙ୍କୁ ଧରିଛି କଷ୍ଟମ୍ସ ବିଭାଗ। ତେବେ ସମ୍ପୃକ୍ତ ମହିଳା ଥାଇଲାଣ୍ଡର ବୋଲି ଜଣାପଡ଼ିଛି। ଆଉ ଥାଇଲାଣ୍ଡ ପାସପୋର୍ଟରେ ସେ ଓଡ଼ିଶା ଆସିଥିଲେ। ଜୋର ଧରିଲା ବ୍ରହ୍ମପୁର ଗେଟ୍ ବଜାରରେ ଓଭରବ୍ରିଜ୍ ନିର୍ମାଣ ଦାବି। ଗେଟ୍ ବଜାର ଛକରୁ କମାପଲ୍ଲୀ ଛକ ଯାଏଁ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇଛି। ପୂର୍ବରୁ ଭାରତ ବିକାଶ ପରିଷଦ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏନେଇ ଦାବି ସମ୍ବଳିତ ଏକ ଚିଠି ପ୍ରଦାନ ହୋଇଥିଲା। ବାରମ୍ବାର ଦାବି ହେଉଥିଲେ ବି ରାଜ୍ୟ ସରକାର ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ପ୍ରତିବାଦ ସ୍ୱରୂପ ଆସନ୍ତା 25 ତାରିଖରେ ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ରାସ୍ତାରୋକ କରାଯିବ ବୋଲି କହିଛନ୍ତି ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ଅନୁଗୁଳ ଜିଲ୍ଲା ଜାମ୍ବୁଗାଡ଼ିଆରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଜାମ୍ବୁଗାଡ଼ିଆର ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ ଯାଇଥିବା ବେଳେ ତାଙ୍କୁ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ହଜାର ହଜାର ଲୋକେ। ସାଙ୍ଗରେ ଥିଲେ ହିନ୍ଦୋଳ ରାଜା ଶୈଳେନ୍ଦ୍ର ନାରାୟଣ ସିଂହଦେଓ।
ବିଭିନ୍ନ ପୂଜାବିଧି ପରେ ଶେଷରେ ସାଂସଦ ଓ ହିନ୍ଦୋଳ ରାଜା ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ।
ବହୁତ ଖୁସି ଲାଗୁଛି। ଢେଙ୍କାନାଳର ଲୋକମାନେ ବହୁତ ସ୍ନେହୀ, ବହୁତ ସ୍ୱାଭିମାନୀ। ଆଗରୁ ମଧ୍ୟ ମୁଁ ଆସିଛି। ମୁଁ ଢେଙ୍କାନାଳ ଲୋକସଭା ଆସନ କଥା କହୁଛି ଏବଂ ଅନୁଗୁଳରେ ଏଠି ମଧ୍ୟ ବହୁତ ସ୍ୱାଗତ, ବହୁତ ଭଲ ଭାବରେ ଆଜି ମନ୍ଦିର ପ୍ରତିଷ୍ଠା ହେଲା ଏବଂ ହଜାର ହଜାର ଲୋକ ଏଠି ହେଇଛନ୍ତି, ବହୁତ ଉତ୍ସାହ ସହିତ, ବହୁତ ଖୁସି ସହିତ।
ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଉଦ୍ଘାଟିତ ହୋଇଛି ବିଜେଡିର ଆଉ ଏକ ରାଜ୍ୟ କାର୍ଯ୍ୟାଳୟ। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତା ଏହି କାର୍ଯ୍ୟାଳୟରୁ ସମସ୍ତ କାର୍ଯ୍ୟ କରିବେ। ଏହି ଅବସରରେ ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିଲା ରକ୍ତଦାନ ଶିବିର। ତେବେ ବିଜେଡିର ଆଉ ଏକ କାର୍ଯ୍ୟାଳୟ ପ୍ରତିଷ୍ଠାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ସମାଲୋଚନା କରିଛନ୍ତି। ଗୋଟିଏ କାର୍ଯ୍ୟାଳୟ ଥିବାବେଳେ ଆଉ ଏକ ଅଫିସ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଦେଖନ୍ତୁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଓ ସାରା ରାଜ୍ୟରେ ଯୁବକମାନେ ହେଉଛନ୍ତି 42%, ତେଣୁ କରିକି ସେମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ରହିଛି ଓ ପ୍ରାୟ 90% ଯୁବକ ଅଛନ୍ତି ସେ ବିଜୁ ଜନତା ଦଳ ସହିତ ରହିଛନ୍ତି। ତେଣୁକରି ବିଭିନ୍ନ ଅସୁବିଧା ସୁବିଧା ଯେଉଁ ରହିଛି ସେମାନଙ୍କର, ତାଙ୍କର ସମାଧାନ ପାଇଁ ଗୋଟେ ଶୃଙ୍ଖଳିତ ଭାବେ ଗୋଟେ କାର୍ଯ୍ୟାଳୟରେ ତାର ସମାଧାନ ହେଇପାରିବ ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ କାର୍ଯ୍ୟାଳୟ ଉଦ୍ଘାଟନ।
କୌଣସି ସରକାରୀ ମାନେ କ୍ୱାର୍ଟରକୁ ଆଲର୍ଟ କରାଯାଇଥାଏ, ତାହା ନିହାତି ନିନ୍ଦନୀୟ ଘଟଣା ଏବଂ ପାୱାର ସେମାନେ ମିସ୍ୟୁଟିଲାଇଜ୍ କରି ତାଙ୍କ ଯୁବ ଛାତ୍ର କର୍ମୀମାନଙ୍କ ପାଇଁ ଗୋଟେ କାର୍ଯ୍ୟାଳୟକୁ, ଗୋଟେ ସରକାରୀ କ୍ୱାର୍ଟର, ଲୋକ କ୍ୱାର୍ଟର ପାଉନାହାନ୍ତି, କିନ୍ତୁ ଯଦି ସରକାରୀ କ୍ୱାର୍ଟରକୁ ଯୁବ ଜନତା ଦଳ ବା ବିଜୁ ଯୁବ ଜନତା ଦଳ ବା
ଦେଖନ୍ତୁ, ଯେଉଁଭଳି ଭାବେ ବିଜୁ ଜନତା ଦଳ କ୍ଷମତାର ଅପବ୍ୟବହାର କରେ, ଇଏ ଗୋଟେ ତାର ଉଦାହରଣ। କାହିଁକି ନା ତାଙ୍କର ଗୋଟେ କାର୍ଯ୍ୟାଳୟ ଅଛି, ଏଇଟା ରାଜନୈତିକ ଦଳକୁ କାର୍ଯ୍ୟାଳୟ ଦେବାର କୌଣସି ଅସୁବିଧା ନାହିଁ। ଏଠି ଯୁବକମାନଙ୍କୁ ବେରୋଜଗାରୀ ଅଛି, ଯଦି କୌଣସି ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କାର୍ଯ୍ୟାଳୟ ରହିକି କରିବା କଥା କରନ୍ତୁ, ନଚେତ ତ ତାଙ୍କର ତୃତୀୟ ମହଲା ସ୍ୱତନ୍ତ୍ର କାର୍ଯ୍ୟାଳୟ ଅଛି, ଯେଉଁଥିରେ କ୍ଷମତାର ଅପବ୍ୟବହାର କରିକି ତୃତୀୟ ମହଲାରେ ସାରା ଓଡ଼ିଶାକୁ କେମିତି ବିଜୁ ଜନତା ଦଳ ହିସାବରେ ଲଗେଇଛନ୍ତି। ଇଏ କ୍ଷମତାର ଅପବ୍ୟବହାର କରିବାକୁ ଯାଇକି ଇଏ ଗୋଟେ ଆଉ ଗୋଟେ ଉଦାହରଣ।
ଅପରାଧୀଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବ୍ରହ୍ମପୁର ପୋଲିସର ଅଭିନବ ପ୍ରୟାସ। ପରିବର୍ତ୍ତନ ନାଁରେ ଆରମ୍ଭ ହୋଇଛି କାଉନସେଲିଂ କ୍ଲାସ୍। ଅପରାଧ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଏହି କ୍ରମରେ ଟାଉନ ଥାନାର ଜାମିନରେ ଥିବା 86 ଜଣ ଅଭିଯୁକ୍ତ ପରିବର୍ତ୍ତନ କାଉନସେଲିଂ କ୍ଲାସକୁ ଆସିଥିଲେ। ବ୍ରହ୍ମପୁର ଏଏସ୍ପି ଶାନ୍ତନୁ ଦାସ, ଏସ୍ଡିପିଓ ପ୍ରଭାତ କୁମାର ମହାପାତ୍ର, ଆଇଆଇସି ନିହାର ରଞ୍ଜନ ପ୍ରଧାନଙ୍କ ସମେତ ଅନ୍ୟ ଥାନା ଅଧିକାରୀ ଅଭିଯୁକ୍ତଙ୍କ କାଉନସେଲିଂ କରିଥିଲେ। ସମାଜ ଓ ରାଷ୍ଟ୍ର ପାଇଁ ଆଦର୍ଶ ବୋଧର ଆବଶ୍ୟକତା ରହିଛି। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ଏହା କହିଛନ୍ତି। ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ହୋଟେଲ କ୍ରାଉନରେ ଆୟୋଜିତ ଶାମ୍ଭବୀ ପୁରସ୍କାର ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଗଚି ଏହା କହିଥିଲେ। ଜୀବନରେ ସଫଳ ନେତୃତ୍ୱର ପ୍ରଭାବ ବିଷୟରେ ଆଲୋକପାତ କରିଥିଲେ ବାଗଚି। ଏହି କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ମହାରଣାଙ୍କୁ ଶାମ୍ଭବୀ ପୁରସ୍କାର 2018ରେ ସମ୍ମାନିତ କରାଯାଇଥିଲା। ଏଥିସହିତ ବିଭୂତି କୁମାର ରାୟଙ୍କୁ ଶାମ୍ଭବୀ ବିଚାରକ ପ୍ରଶଂସା ପତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଫାଉଣ୍ଡେସନର ସିଇଓ ସୈଫାଲିକା ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ।
देखिए, ये शाम्भवी पुरस्कार का 5वां साल है और इस साल हमने ना सिर्फ शाम्भवी पुरस्कार दिया है, लेकिन हमने एक जूरी कमेंडेशन सर्टिफिकेट भी दिया है। इस अवार्ड के ज़रिए हम ये करना चाहते हैं कि लोग ये समझ पाएँ कि एक दूसरे की मदद करने में सोसाइटी कितना भला और बेहतर हो सकता है।
ନୟାଗଡ଼ରେ ଉଦ୍ଘାଟିତ ହୋଇଛି ଜିଲ୍ଲା କୋର୍ଟର ନୂତନ କୋଠା। 23 କୋଟି ଟଙ୍କା ବ୍ୟୟରେ ଏହି କୋର୍ଟକୁ ଉଦ୍ଘାଟନ କରିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ଏହି ଅବସରରେ ହାଇକୋର୍ଟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଅକ୍ଷୟ କୁମାର ରଥ ଓ ଏସ୍ ଏନ୍ ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ କୋଠା ଉଦ୍ଘାଟନ ହେବା ପରେ କୋର୍ଟର ସମସ୍ତ କାର୍ଯ୍ୟ ଗୋଟିଏ ସ୍ଥାନରେ ସୁଚାରୁ ରୂପେ ହୋଇପାରିବ ବୋଲି ଆଇନଜୀବୀମାନେ କହିଛନ୍ତି।